ଲୋକନାଥ ମନ୍ଦିରରେ ପଙ୍କ ଉଦ୍ଧାରଣ ଏକାଦଶୀ ପାଇଁ ଭକ୍ତଙ୍କର ବହୁ ସଂଖ୍ୟାରେ ମାନେ ସମାଗମ ଅଛି। ଇଏ ସମାଗମକୁ ଧ୍ୟାନ ରଖିକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜିର ଏଇ ଡିପ୍ଲୟମେଣ୍ଟରେ ଜଣେ ଆଡିସନାଲ ଏସପି, 5 ଜଣ ଡିଏସପି ରାଙ୍କ ଅଫିସର, 15 ଜଣ ଇନ୍ସପେକ୍ଟର ଆଉ 6 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟ ରୂପରେ ଆମର ଯେଉଁ ଡିପ୍ଲୟମେଣ୍ଟ କରାଯାଇଛି, ସେଟାକୁ ମାନେ ସ୍ମୁଥ କ୍ରାଉଡ ରେଗୁଲେସନ ତାର ପାଇଁ ଧ୍ୟାନ କରିକି କରାଯାଇଛି। ତାର ସାଙ୍ଗରେ ଆମର ମୁଖ୍ୟ ରୂପରେ ଟ୍ରାଫିକ ପାଇଁ କଟକଣା ରହିଛି। ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ସବୁ ଭକ୍ତମାନେ ଠାକୁରଙ୍କର ଭଲସେ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଭାବରେ ଦର୍ଶନ ବର୍ତ୍ତମାନ ଚାଲିଛି ଆଣ୍ଡ ପୋଲିସ ରହିକି ଏଠି ଫେସିଲିଟେଟ୍ କରୁଛନ୍ତି ସମସ୍ତଙ୍କର ଦର୍ଶନ। ଭିତରେ ବି ଆମର ବିଭିନ୍ନ ପଏଣ୍ଟରେ ବ୍ୟାରିକେଡିଂ କରାହେଇଛି ଆଣ୍ଡ ବ୍ୟାରିକେଡିଂ ମାଧ୍ୟମରେ ସବୁ ଭକ୍ତମାନେ ଯାଉଛନ୍ତି ଆଉ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଦର୍ଶନ କରିକି ଏକ୍ଜିଟ୍ ରୁଟ୍ରେ ସେମାନେ ଫେରୁଛନ୍ତି। ମହାଶିବରାତ୍ରି, ପବିତ୍ର ମହାଶିବରାତ୍ରି ପାଇଁ ବି ଲୋକନାଥ ମନ୍ଦିରରେ ଯେହେତୁ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେବ, ସେ ଜାଗର ଦିନ ପାଇଁ ବି ପୁରୀ ପୋଲିସ ତରଫରୁ କଣ୍ଟିନ୍ୟୁଅସ୍ ଡିପ୍ଲୟମେଣ୍ଟ ରହିବ। ସେଇଦିନ ଆମର ଜଣେ ଆଡିସନାଲ ଏସପି, 6 ଜଣ ଡିଏସପି, 14ଟା ଇନ୍ସପେକ୍ଟର, ପାଖାପାଖି 66 sub inspector, ASI and 11 platoon force ଆମର ମୁତୟନ ରହିବେ। ଜାଗର ଦିନ ବି ଆମର ମୁଖ୍ୟ ରୂପରେ ଉଦ୍ଦେଶ୍ୟ ରହିବ କ୍ରାଉଡ ଫେସିଲିଟେସନ ପାଇଁ, ଭକ୍ତମାନଙ୍କର ସୁବିଧା ଏନସିଓର କରିବା ପାଇଁ। ତାର ସହ ଆମର ଟ୍ରାଫିକ ପାଇଁ ବି ସେଇଦିନ କଟକଣା ରହିବ। ଯୋଉ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ରହିଛି ଲୋକନାଥ ମନ୍ଦିର ଆଡ଼କୁ, ସେଇ ଜାଗାରେ ଭେହିକୁଲାର ରେଷ୍ଟ୍ରିକ୍ସନ ରହିବ ଆଣ୍ଡ ଆମର ଉଦ୍ଦେଶ୍ୟ ରହିବ କି ସବୁ ଭକ୍ତଙ୍କର କେମିତି ସୁରକ୍ଷିତ ଦର୍ଶନ ଆମେ କରେଇପାରିବା। ଟ୍ରାଫିକ ବ୍ୟବସ୍ଥା ଆପଣ ଦେଖନ୍ତୁ, ଯୋଉ ଆମର ଏଣ୍ଟ୍ରି ପଏଣ୍ଟ ଅଛି ଏପଟେ ଆମର ଲାଇଟ୍ ହାଉସ୍ ଛକ ଆଡ଼କୁ, ମଙ୍ଗଳାହାଟ ଛକ ଆଡ଼କୁ, ଗାଣ୍ଡୁଆ ଚୌରା ଛକ ଆଡ଼କୁ, ଇଏ ଆମର ୟା ପରେ ଆଉ ଭେହିକଲ ଆଲାଉ ରହିବନି। ଲୋକ ଚାଲିକି ଆସିବେ ଆଣ୍ଡ ଆସିକି ଭଗବାନଙ୍କର ଦର୍ଶନ କରିବେ। ଆଜି ପାଇଁ ବି ଆଉ ଜାଗର ଦିନ ପାଇଁ ବି ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ଆଉ ଆଣ୍ଟି ସ୍ନାଚିଂ ସ୍କ୍ୱାଡ ମୁତୟନ ହେଇକି ଅଛନ୍ତି। ଆଣ୍ଟି ସ୍ନାଚିଂ ସ୍କ୍ୱାଡ ମୁତୟନ ହେଇକି ଅଛନ୍ତି, ଯେଉଁମାନଙ୍କର ଉଦ୍ଦେଶ୍ୟ ରହୁଛି କି ମାନେ ଗହଳି ସମୟରେ ପିକ୍ ପକେଟିଂ କୁହନ୍ତୁ କି ମା ମାନଙ୍କୁ ମଲେଷ୍ଟେସନ କିମ୍ବା ଇଭ୍ ଟିଜିଂର ଘଟଣା ଯଦି କିଛି ନ ହଉ, ସେଇ ଜିନିଷକୁ ଲକ୍ଷ୍ୟ କରିକି ଆମର ଡିପ୍ଲୟମେଣ୍ଟ ତାର ପାଇଁ ବି ରହିଛି। ଆମର ଦେଖନ୍ତୁ, ସିଫ୍ଟରେ ଡ୍ୟୁଟି ରହିବ ଆଣ୍ଡ 24/7 ଆମର 24 ଆୱାର୍ସ ଆମର ଡ୍ୟୁଟି ଚାଲିବ। ଯୋଉ ପର୍ଯ୍ୟନ୍ତ ମହାଦୀପ ଉଠିବ, ଭକ୍ତମାନଙ୍କର ସମାଗମ ଏଠି ରହିବ, ଆମର ଡିପ୍ଲୟମେଣ୍ଟ ବି କଣ୍ଟିନ୍ୟୁ ହେଇକି ରହିବ। ପୁରା କ୍ରାଉଡ ଡିଭୋଟିଜଙ୍କର ଡିପାର୍ଚର ହେଲା ପର୍ଯ୍ୟନ୍ତ ଆମର ଡିପ୍ଲୟମେଣ୍ଟ କଣ୍ଟିନ୍ୟୁ ରହିବ, ଆଜି ବି ତାର ସାଙ୍ଗରେ ଜାଗର ଦିନ ବି। ଉଭୟଙ୍କ ପାଇଁ, ମାନେ ନା ଦୁଇ ଚକିଆ ନା ଚାରି ଚକିଆ। ମାନେ ଆମର ଯେହେତୁ ଏଣ୍ଟ୍ରି ପଏଣ୍ଟ ଗୁଡ଼ା ନାରୋ ଅଛି, ତ ଆମର ମୁଖ୍ୟ ରୂପରେ ଯେମିତି ମୁଁ କହିଲି, ଲାଇଟ୍ ହାଉସ୍ ଛକ ସାଇଡ୍ରୁ, ମଙ୍ଗଳାହାଟ ଛକ ସାଇଡ୍ରୁ ଆଣ୍ଡ ଗାଣ୍ଡୁଆଚୌରା ଛକ ସାଇଡ୍ରୁ ଆମର ଭେହିକୁଲାର ରେଷ୍ଟ୍ରିକ୍ସନ ରହିବ। ସେଇଠୁ ଆମେ ଭେହିକଲ ଗୁଡ଼ା ଆଲାଉ କରିବୁ ନାହିଁ। ସବୁ ଭକ୍ତମାନଙ୍କର ଆମର ଅନୁରୋଧ ଅଛି କି ମାନେ ପୁରୀ ପୁଲିସର ଯୋଉ ଆଡଭାଇଜରିଜ ଅଛି, ଟାଇମ୍ ଟୁ ଟାଇମ୍ ତାକୁ ଫଲୋ କରନ୍ତୁ ଆଉ ଆମକୁ ଆମର ଡିପ୍ଲୟମେଣ୍ଟରେ ପୂର୍ଣ୍ଣ ରୂପରେ ସହଯୋଗ କରନ୍ତୁ ଆଣ୍ଡ ଆମେ ସବୁ ଭକ୍ତମାନଙ୍କୁ ପ୍ରଭୁଙ୍କ ପାଖରେ ସ୍ୱାଗତ ଜଣାଉଛୁ। ପୁରୀ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ହେଇଛି ଆପଣମାନଙ୍କର ଫାସିଲିଟେସନ ଆଉ ଶୃଙ୍ଖଳିତ ଦର୍ଶନ ପାଇଁ। ତ ଶୃଙ୍ଖଳିତ ଭାବରେ ପାରମାଣିକ ଦର୍ଶନ କୁହନ୍ତୁ କି ସାଧାରଣ ଦର୍ଶନ କୁହନ୍ତୁ, ଉଭୟ ଦର୍ଶନ ମନ୍ଦିର ଭିତରେ ଶୃଙ୍ଖଳିତ ହିସାବରେ ଚାଲିଛି।